ନୀଳମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ନୀଳ ନୀଳମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ନୀଳମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଜଗନ୍ନାଥ
ସ୍ୱାମୀ ନିତ୍ୟାନନ୍ଦ ଜଗନ୍ନାଥ ସ୍ୱାମୀ ନିତ୍ୟ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦ।
ନୀଳମାଧବ
ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦ।
ନୀଳମାଧବಂ
ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦ।
ନୀଳମାଧବಂ
ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦ।
ନୀଳମାଧବಂ
ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦ।
ଶାସ୍ତ୍ର ପ୍ରମାଣ କରିଛନ୍ତି, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ଜଗନ୍ନାଥଙ୍କର ରୂପ ହେଉଛି ବାମନ ରୂପ। ଏଇ ବାମନ ମୂର୍ତ୍ତିଙ୍କୁ ବା ଜଗନ୍ନାଥଙ୍କ ମୂର୍ତ୍ତିଙ୍କୁ ଯଦି ରଥ ଉପରେ ଦର୍ଶନ କରାଯାଏ, ରତ୍ନ ସିଂହାସନ ତ ଅଲଗା କଥା, ରଥ ଉପରେ ଯଦି ଆପଣମାନେ ଆମେମାନେ ତାଙ୍କୁ ଦର୍ଶନ କରିବା, ତାହେଲେ ଆମର ଇଏ ଜନ୍ମ ନିଶ୍ଚିତ ଭାବରେ ସାର୍ଥକ ହେବ। ମୁଁ ପ୍ରଥମେ କୋଟିଆ ପଞ୍ଚାୟତର କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତ ଏବଂ ଉପସ୍ଥିତ ସମସ୍ତ ନର ନାରୀ, ନେତା ନେତ୍ରୀ, ଶ୍ରଦ୍ଧେୟ ପିଲାମାନେ, ପ୍ରଶାସନ ଏବଂ ଯେଉଁମାନେ ଆମର ସୈନ୍ୟବାହିନୀ, ପୋଲିସ ବାହିନୀ, ସାମ୍ବାଦିକ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କର ଜୀବନ ଧନ୍ୟ ହେଉ, ସେମାନଙ୍କର ଜୀବନ ପରିତ୍ରାଣ ହେଉ ଏବଂ ସେମାନେ ଶାନ୍ତିରେ ଜୀବନଯାପନ କରନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ। ମୁଁ ପ୍ରଥମେ ଏ ଯେତେବେଳେ କୋଟିଆ ଆସିବି ବୋଲି ମୁଁ ପ୍ରଥମେ ଗୋଟେ ଚିନ୍ତନ କଲି, ଦାମନଯୋଡ଼ିର ସୁନାବେଡ଼ା ଇତ୍ୟାଦି ଭକ୍ତମାନଙ୍କୁ ଜଣେଇଲି ଟିକେ ବଳିଆ କୋଟିଆ ଯିବ। ମୁଁ ବହୁତ ଦିନରୁ ଇଚ୍ଛା କରିଥିଲି। ତେବେ ମୁଁ ପ୍ରଥମେ ଯାହାଙ୍କ ସହିତ ଫୋନରେ କଥା ହେଲି, ସେ ଏଇଠି ଉପସ୍ଥିତ ଅଛନ୍ତି, ସେ ଶ୍ରୀଯୁକ୍ତ ଜୟରାମ ପାଙ୍ଗି ମହୋଦୟ। ସେ ଆପଣଙ୍କର ଏଇ ଅଞ୍ଚଳର ଜଣେ ନେତା, ଜନସେବକ ଏବଂ ସେ ପୂର୍ବତନ ବିଧାୟକ ମଧ୍ୟ ଥିଲେ, ତାଙ୍କର ମନ୍ତ୍ରୀ ମଧ୍ୟ ଥିଲେ। ତେଣୁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାଙ୍ଗି ମହୋଦୟ, ତାଙ୍କୁ ସେ ମଧ୍ୟ ଜଣେ ଜନସେବକ, ତାଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି। ଶ୍ରୀଯୁକ୍ତ ଗଦାଧର ପରିଡ଼ା ମହୋଦୟ, ଯେ କାଲି ଯାଇଥିଲେ, ପୂର୍ବତନ ଜିଲ୍ଲାପାଳ କଲେକ୍ଟର, ଆପଣଙ୍କୁ ମୁଁ ବହୁତ ବହୁତ ସାଧୁବାଦ ଜଣାଉଛି। ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ ମହୋଦୟ, ଯିଏ ବର୍ତ୍ତମାନ ଯିଏ ବିଜେଡ଼ିର ବିଧାୟକ ଏଠି ଅଛନ୍ତି ଏବଂ ଶ୍ରୀଯୁକ୍ତ ପ୍ରତାପ ଚୌଧୁରୀ ସମାଜ ସେବକ ଯିଏ ଏଠି କହୁଥିଲା, ଶ୍ରୀଯୁକ୍ତ ବଳରାମ ବାରିକ। ତେଣୁ ସମସ୍ତଙ୍କୁ ବଳିଆ ଇଏ ସେବକ ବଳିଆ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଗୋଟିଏ ଛୋଟ ସଙ୍ଗୀତଟିଏ ପଢ଼ୁଛି, 2 ମିନିଟ୍। ନୀଳ କନ୍ଦର ବିହାରୀ ଜଗନ୍ନାଥ, ତୁମ୍ଭ ଦର୍ଶନେ ପୂରିଲା ମନୋରଥ। ଥିଲ ଶବର ଦେବତା ଘୋର ବନେ, ଆଜି ସେ ଦିନର
କଥା ପଡ଼େ ମନେ।
ନୀଳ କନ୍ଦର ବିହାରୀ ଜଗନ୍ନାଥ, ତୁମ୍ଭ ଦର୍ଶନେ
ପୂରିଲା ମନୋରଥ।
ଥିଲ ଶବର ଘୋର ବନେ, ଆଜି
ଦେବତା ସେ ଦିନର କଥା ପଡ଼େ ମନେ।
ଯାକୁ ମଚ୍ଛବ ଶବର ବୋଲ ଭାଇ, ଦେଖ ତା ଦେବତା କେଡ଼େ ବଡ଼ ହୋଇ। ଯାକ ଶବର ବୋଲ
ମଚ୍ଛବ ଭାଇ, ତା ଦେବତା କେଡ଼େ ବଡ଼ ହୋଇ।
ଦେଖ ସାରା ହିନ୍ଦୁ ସମାଜର ପୂଜା ଘେନେ, ଆଜି ସେ
ଦିନର କଥା ପଡ଼େ ମନେ।
ଆଜି
ସେ ଦିନର କଥା ପଡ଼େ ମନେ।
ଆଜି
ସେ ଦିନର କଥା ପଡ଼େ ମନେ।
ଆଜି
ସେ ଦିନର କଥା ପଡ଼େ ମନେ। ସେ ଦିନର କଥା ପଡ଼େ ମନେ।
ସଜ୍ଜନ, ଏ ଓଡ଼ିଶା ହେଉଛି ଜଗନ୍ନାଥଙ୍କର ଭୂମି। ଜଗନ୍ନାଥ କେବଳ ଓଡ଼ିଆ ଜାତିର ନୁହନ୍ତି, ସେ ସମଗ୍ର ପୃଥିବୀର, ସମଗ୍ର ଭାରତର। ଆଜି ଆପଣମାନେ ଶୁଣିବାକୁ ପାଉଥିବେ, ଜାଣିଛନ୍ତି ମଧ୍ୟ, ସମଗ୍ର ପୃଥିବୀରେ ଆଜି ବିଭିନ୍ନ ଦେଶରେ, ଆମ ଦେଶର ବିଭିନ୍ନ ସ୍ଥାନରେ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି। ଇଏ ହେଉଛି ଜଗନ୍ନାଥଙ୍କର। ଆମେ ଯେମିତି ବୃନ୍ଦାବନ ଯାଉଛୁ, ସେଇଟା ଉତ୍ତରପ୍ରଦେଶରେ। ଆମେ ବାଲାଜୀକୁ, ତିରୁପତିଙ୍କୁ ଦର୍ଶନ କରିବାକୁ ଯାଉଛୁ, ସେଇଟା ଆନ୍ଧ୍ରରେ। ପଦ୍ମନାଭ ସ୍ୱାମୀଙ୍କୁ ଦର୍ଶନ କରିବାକୁ ଯାଉଛୁ କେରଳରେ। କନ୍ୟାକୁମାରୀଙ୍କୁ ଦର୍ଶନ କରୁଛୁ ତାମିଲନାଡ଼ୁରେ। କିନ୍ତୁ ସେଇଭଳି ଭାବରେ ଆମେ ଏତେ ଭାଗ୍ୟବାନ ଓଡ଼ିଆ ଜାତି, ଓଡ଼ିଶାର ବଙ୍ଗୋପସାଗର କୂଳରେ କଳ୍ପବଟ ମୂଳରେ ଯୁଗ ଯୁଗ ଧରି ସେ ପୂଜା ପାଉଛନ୍ତି, ଯାହାକୁ କୁହାଯାଉଛି ପୁରୁଷୋତ୍ତମ ଧାମ, ଯାହାଙ୍କର ଅନ୍ୟ ନାମ ହେଉଛି ଶ୍ରୀକ୍ଷେତ୍ର। ଶ୍ରୀ ମାନେ ଲକ୍ଷ୍ମୀ, ଶ୍ରୀ ମାନେ ଶରୀର, ଶ୍ରୀ ମାନେ ସୌନ୍ଦର୍ଯ୍ୟ। ତେଣୁ ଓଡ଼ିଶାରେ ଏଇ କ୍ଷେତ୍ରର ନାମ ହେଉଛି ଶ୍ରୀକ୍ଷେତ୍ର। ତାପରେ ତାଙ୍କର ଆଉ ଗୋଟିଏ ନାଁ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଇଏ ଭାରତବର୍ଷରେ ଅନ୍ୟ କୌଣସି ଜାଗାରେ ନାହିଁ। ପୁରୁଷ କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୃତ ମନୁଷ୍ୟ। ତେଣୁ ସଜ୍ଜନ, ଏଇ ପୁରୁଷୋତ୍ତମଙ୍କର କଥା ଯଦି ବର୍ଣ୍ଣନା କରାଯାଏ, ଆର ମୂଳ କଥା ହେଉଛି ଇଏ ହେଉଛନ୍ତି ଆଦିବାସୀମାନଙ୍କର ଦେବତା। ତାଙ୍କୁ ଶବର ଦେବତା ବୋଲି କୁହାଯାଉଛି। ଆମେ ଏପର୍ଯ୍ୟନ୍ତ ମଧ୍ୟ ଜାଣିନାହୁଁ ଯେ ଜଗନ୍ନାଥ ହେଉଛନ୍ତି ଆଦିବାସୀମାନଙ୍କର ଦେବତା। ଏଠି ସବୁଠାରୁ ଗୋଟେ ମହାନ କାର୍ଯ୍ୟ ଆପଣମାନେ କରିଛନ୍ତି। ଜଗନ୍ନାଥଙ୍କ ମନ୍ଦିରର ସେବକ ହେଉଛନ୍ତି ଆଦିବାସୀ। ଆଦିବାସୀମାନେ ଯେତେବେଳେ ଇଏ ପୃଥିବୀ ପୃଷ୍ଠରେ ଜନ୍ମ ନେଇଥିଲେ, ସେତେବେଳେ କୌଣସି ଧର୍ମ ସୃଷ୍ଟି ହେଇନଥିଲା। ସେତେବେଳେ ମଣିଷ ଉଲଗ୍ନ ଥିଲା, ସେତେବେଳେ ମଣିଷ ନିଆଁକୁ ଡରୁଥିଲା, ଇତ୍ୟାଦି ଇତ୍ୟାଦି। ପରବର୍ତ୍ତୀ ସମୟରେ ଯେତେ ଧର୍ମ ବି ସୃଷ୍ଟି ହେଇଛି, ମନେ କରାଯାଉ ହିନ୍ଦୁ ଧର୍ମ ଗୋଟେ ହିନ୍ଦୁ ଗୋଟେ ଧର୍ମ ନୁହେଁ, ଗୋଟେ ସଂସ୍କୃତି। ଧର୍ମର ନାମ ହେଉଛି ସନାତନ ଧର୍ମ। ଏ ସନାତନ ଧର୍ମର ଅନେକ ପର୍ବପର୍ବାଣୀ ଆଦିବାସୀମାନଙ୍କ ଠାରୁ ହିଁ ଆସିଛି। କିନ୍ତୁ ଦୁଃଖର ବିଷୟ, ଆଜି ଆଦିବାସୀମାନେ ନିଜର ପୂର୍ବପୁରୁଷମାନଙ୍କର କଥାକୁ ବା ପରମ୍ପରାକୁ, ପବିତ୍ରତାକୁ ଭୁଲି ଯାଉଛନ୍ତି। ତାଙ୍କୁ କିଛି ବ୍ୟକ୍ତିମାନେ ଭୁଲେଇ ଯାଉଛନ୍ତି। କିନ୍ତୁ ପ୍ରକୃତରେ ଆମେ ଯେଉଁ ମା ମାନେ ଆମର ସିନ୍ଦୁର ନାଉଛନ୍ତି, ଇଏ ସିନ୍ଦୁର ନାଇବାର ପ୍ରଥମ ପରିଚୟ ଥିଲା ଆଦିବାସୀମାନଙ୍କର। ଆଜି ବି ଆଦିବାସୀମାନଙ୍କ ଭିତରେ ଗୋଟିଏ ଗୋଟିଏ ସମ୍ପ୍ରଦାୟ ଅଛି, ଯାହା ମୁଣ୍ଡରେ ସେ ସିନ୍ଦୁର ଦେଇଦେବେ ସିଏ ତାର ସ୍ତ୍ରୀ ହେବ। ଆଜି ବି କେଉଁଠି କେମିତି ସେ ପ୍ରଥା ଅଛି। ଆଦିବାସୀମାନଙ୍କର ଗୋଟେ ଧର୍ମ ହେଉଛି ସାରନା ଧର୍ମ। ତାକୁ ଅନେକ ଆଦିବାସୀମାନେ ବୁଝିନାହାନ୍ତି। ସାରନା ଧର୍ମରେ ଆମେ ଯାହାଙ୍କୁ କହୁଛୁ ଶିବ, ବା ଆମେ ଯାହାକୁ କହୁଛୁ ମହାଦେବ, ଆମେ ଯାହାଙ୍କୁ କହୁଛୁ ବଳଭଦ୍ର, ଏଇ ବଳଭଦ୍ର ରୂପୀ ଶିବ, ବଳଭଦ୍ର ରୂପୀ ମହାଦେବ, ଯିଏ ଜଗନ୍ନାଥଙ୍କର ଅଗ୍ରଜ, ସେ ଆଦିବାସୀମାନଙ୍କ ପାଇଁ ସେ ହେଉଛନ୍ତି ମାରାଙ୍ଗ ଗୁରୁ। ଏ କଥା ଆଦିବାସୀମାନଙ୍କୁ କେହି ବୁଝେଇ ବି ଦଉନାହାନ୍ତି, ତାଙ୍କୁ କେହି ମନେ ପକେଇ ଦଉନି। ଆଦିବାସୀମାନଙ୍କର ବଡ଼ ଠାକୁର ହେଉଛନ୍ତି ମାରାଙ୍ଗ ଗୁରୁ, ଆଉ ଜଗନ୍ନାଥ ହେଉଛନ୍ତି ଧର୍ମଦେବ। ଆମେ କହୁଛୁ କାଳିଆ ଠାକୁର, ବଳିଆ ଠାକୁର, ଯାହାଙ୍କୁ କହୁଛୁ ସେଇ ବଳିଆ ଠାକୁର ହେଉଛନ୍ତି ମାରାଙ୍ଗ ଗୁରୁ, ସେଇ କାଳିଆ ଠାକୁର ହେଉଛନ୍ତି ଧର୍ମଦେବ। ମଝିରେ ଯିଏ ବହିଛନ୍ତି ସେ ସୁଭଦ୍ରା। ସେ କିଏ? ଚାନ୍ଦ ବଙ୍ଗା। ଚାନ୍ଦ ବଙ୍ଗା, ଯାହାଙ୍କୁ ଆମେ କହୁଛୁ ଚାନ୍ଦ ମୁହିଁ। ସାଲବେଗ, ଯବନ ସାଲବେଗ, ଯିଏ ମୁସଲମାନ ତାର ବାପା ଏବଂ ମା ଥିଲା ବ୍ରାହ୍ମଣୀ, ତାରି କଣ୍ଠରୁ ଭାସି ଆସିଥିଲା, ଆଗେ ଚାଲେ ବଳଭଦ୍ର,
ମଧ୍ୟେ ଚାନ୍ଦ ମୁହିଁ,
ପଛରେ ସେ କାଳିଆ ଗହଳ
ଲଗାଇ।
ଆଗେ ଚାଲେ ବଳ ପଛେ
ପଛରେ ଆସେ କାଳିଆ ଲଗାଇ।
ତେଣୁ ଇଏ ସଙ୍ଗୀତର ମୂଳଟା ରହିଛି ଆଦିବାସୀମାନଙ୍କ ପାଖରେ, ଆଦିବାସୀମାନଙ୍କ ପାଖରେ ଥିଲା, ଯେଉଁଟା ଆଜି କୋଟିଆରେ ତାର ପ୍ରମାଣ ମିଳିଛି। ଆଦିବାସୀମାନେ ମାରାଙ୍ଗୁରୁ ଧର୍ମଦେବ ଚାନ୍ଦବଙ୍ଗା ରୂପୀ ବଳଦେବ ଜଗନ୍ନାଥ ସୁଭଦ୍ରାଙ୍କୁ ପୂଜା କରୁଛନ୍ତି। ଇଏ ଛୋଟିଆ କଥା ନୁହେଁ। ତାପରେ ଆଉ ଗୋଟିଏ କଥା ହେଉଛନ୍ତି, ଆଦିବାସୀମାନଙ୍କର ଗୋଟିଏ ପୂଜା ଅଛି, କର୍ମା ପୂଜା। କର୍ମା ପୂଜାର ନାଁଟି ଆମ ପାଖକୁ ଯେତେବେଳେ ଆସିଲା, ଆମେ କହିଲୁ କର୍ମ, କର୍ମ ଦେବତା। ସେ କର୍ମ ଦେବତା କିଏ? ସିଏ ହେଉଛନ୍ତି କର୍ମ ଦେବତା ହେଉଛନ୍ତି ବଳଦେବ। କାରଣ ସିଏ କୃଷକ ରୂପରେ ଲଙ୍ଗଳ ଧାରଣ କରି ପୂଜା ପାଉଛନ୍ତି। ଆମ ଭାଗବତରେ ଲେଖା ହେଇଛି, ଆଦିବାସୀମାନେ କହୁଛନ୍ତି କର୍ମା ପୂଜା, ଆମ ଭାଗବତ କହୁଛି ଭୋଦେବ କର୍ମ ପାଦେ ସେବ, କର୍ମଠୁ
ନାହିଁ ଅନ୍ୟ ଦେବ।
ଭୋଦେବ କର୍ମ ସେବ,
ପାଦେ କର୍ମଠୁ ନାହିଁ ଅନ୍ୟ ଦେବ।
କର୍ମା ପୂଜା, କର୍ମ ଦେବତା ହେଉଛନ୍ତି ବଳଦେବ। ଯେଉଁଠି କର୍ମ ସେଇଠି ଜ୍ଞାନ। ଜ୍ଞାନ ଯଦି ନାହିଁ, କର୍ମ ଆପଣ କେମିତି କରିବେ? ଆପଣମାନଙ୍କୁ ବୁଝିବାକୁ ହବ, ଜ୍ଞାନ ମାନେ ଯେମିତି ଆମର ଆଦିବାସୀମାନଙ୍କୁ ମାନେ ପରିବର୍ତ୍ତନ କରିଦିଆଯାଉଛି, କାରଣ ଜ୍ଞାନ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ମୁଁ କୋଟିଆ ପୁଣି ଆଉ ଥରେ ଆସିବି, ଏ ଅଞ୍ଚଳର ବିଭିନ୍ନ ସ୍ଥାନରେ ବୁଲିକିରି ମୁଁ ଆଦିବାସୀମାନଙ୍କର ସାରନା ଧର୍ମ ଉପରେ କହିବି। ତେଣୁ ଭାଗବତ କେମିତି କହୁଛନ୍ତି? ମୋ ହୃଦୟ ଜ୍ଞାନ ଦୀପ ଜାଳି,
ଅଜ୍ଞାନ ଖଣ୍ଡ ବନମାଳୀ।
ମୋ ହୃଦୟ
ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ବନମାଳୀ।
ବନମାଳୀ କିଏ? ବନ କହିଲେ ସୁନ୍ଦର, ବନ କହିଲେ ସୁନ୍ଦର, ବନ କହିଲେ ଜଳ, ଆଉ ବନ କହିଲେ ପାହାଡ଼ ପର୍ବତ ଜଙ୍ଗଲ। ଆଚ୍ଛା, ଏ ଯେଉଁ ବନମାଳୀ ସିଏ ହେଉଛନ୍ତି କୃଷ୍ଣ। ଯିଏ ଜଗନ୍ନାଥ ସିଏ ହେଉଛନ୍ତି କୃଷ୍ଣ। ଜୟ କୃଷ୍ଣ ଜଗନ୍ନାଥ ଜୟ ସର୍ବାଘ ନାଶନ। ସେ ଦ୍ୱାପର ଯୁଗରେ କୃଷ୍ଣ ଥିଲେ, ବର୍ତ୍ତମାନ ସେ ବନମାଳୀ ରୂପରେ ପୂଜା ପାଉଛନ୍ତି ଜଗନ୍ନାଥଙ୍କ ରୂପରେ। ତେଣୁ କର୍ମ ହଉ, କର୍ମର ଦେବତା ବଳଦେବ, ଜ୍ଞାନର ଦେବତା ହେଉଛନ୍ତି ଜଗନ୍ନାଥ। ତାହେଲେ ମଝିରେ କିଏ ରହିଲେ? ସିଏ ହେଉଛନ୍ତି ସୁଭଦ୍ରା। ସୁଭଦ୍ରା କିଏ? ଭକ୍ତି। ଆପଣମାନେ ମନେ ରଖିବେ, କର୍ମ କରନ୍ତୁ, ଜ୍ଞାନ ଜାଣନ୍ତୁ, ଭକ୍ତି ଯଦି ଆପଣଙ୍କ ଭିତରେ ନାହିଁ ତାହେଲେ ଆପଣ କାହାରି କୃପା ପାଇପାରିବେ ନାହିଁ। ସେଥିପାଇଁ କୁହାଗଲା, ଭକ୍ତିକୁ ଠାରେ ଦୁର୍ବାସନା ଛେଦ
ଗୁରୁ ବାକେ ସିନା।
ଭକ୍ତିକୁ
ଠାରେ ଦୁର୍ବାସନା ଛେଦ ତୁ ଗୁରୁ ବାକେ ସିନା।
କର୍ମ ହେଉଛନ୍ତି ବଳଦେବ, ଜ୍ଞାନ ହେଉଛନ୍ତି ଜଗନ୍ନାଥ, ଭକ୍ତି ହେଉଛନ୍ତି ସୁଭଦ୍ରା। ତେବେ ସୁଦର୍ଶନ କିଏ?
ସୁଦର୍ଶନ ହେଉଛନ୍ତି ଗୁରୁ। ଏ ନାବେ ଗୁରୁ କର୍ଣ୍ଣଧାର
ମୁହିଁ ଅନୁକୂଳ ସମୀର।
ଏ ନାବେ
ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର।
ସୁଦର୍ଶନ ହେଉଛନ୍ତି ଗୁରୁ। ଆଉ ଗୀତା ସବୁବେଳେ କୁହେ ତିନୋଟି କଥା, କର୍ମ, ଜ୍ଞାନ, ଭକ୍ତି। ବଳଦେବ, ଜଗନ୍ନାଥ, ସୁଭଦ୍ରା। ଏବଂ ତାଙ୍କ ଆଗରେ ଯେଉଁ ଗରୁଡ଼ ମୂର୍ତ୍ତି ରହିଛନ୍ତି, ସେ ଗରୁଡ଼ କିଏ? ସିଏ ହେଉଛନ୍ତି କର୍ମ, ଜ୍ଞାନ, ଭକ୍ତିର ପ୍ରତୀକ। ଭକ୍ତିରେ ପ୍ରୀତି ନାହିଁ
ଯାର,
ସେ କାହୁଁ
ଲଭେ ପରର।
ଭକ୍ତିରେ
ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ ପରର।
ବିଶ୍ୱାବସୁ ଶବର ଘରେ ନୀଳ ସୁନ୍ଦର ପର୍ବତର ଏକ କ୍ରୋଟର ମଧ୍ୟରେ, ଗୁମ୍ଫା ମଧ୍ୟରେ ସେ ଜଗନ୍ନାଥଙ୍କୁ ପୂଜା କରୁଥିଲା ନୀଳ ମାଧବ ରୂପରେ। ତାଙ୍କୁ ସବୁଦିନେ ଫଳ ଦଉଥିଲା ଖାଇବା ପାଇଁ। ଜଗନ୍ନାଥ ଅନ୍ନ ସେତେବେଳେ ଖାଉନଥିଲେ, ଫଳମୂଳ ଖାଉଥିଲେ। ଏ ପାଖରେ ଭାରତର ରାଜା ଇନ୍ଦ୍ରଦ୍ୟୁମ୍ନ ନାମକ ରାଜା, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀ ଥିଲେ ଗୁଣ୍ଡିଚା। ଗୁଣ୍ଡିଚାଙ୍କୁ ସ୍ୱପ୍ନାଦେଶ ହେଲା, ମୁଁ ନୀଳସୁନ୍ଦର ପର୍ବତରେ ପୂଜା ପାଇବି, ଜଗନ୍ନାଥଙ୍କ ରୂପରେ ପୂଜା ପାଇବି। ବର୍ତ୍ତମାନ ମୁଁ ନୀଳମାଧବ ରୂପରେ ବିଶ୍ୱାବସୁ ଶବର ଘରେ ମୁଁ ପୂଜା ପାଉଛି। ତୁମେ ନୀଳସୁନ୍ଦର ପର୍ବତକୁ ଅନୁସନ୍ଧାନ କର ଏବଂ ନୀଳମାଧବଙ୍କୁ ପାଇବା ପରେ ମୁଁ ଅନ୍ତର୍ଧ୍ୟାନ ହେଇଯିବି। ମୁଁ ପୁଣି ଥରେ ଜଗନ୍ନାଥଙ୍କ ରୂପରେ ଆବିର୍ଭାବ ହେବି। ମୁଁ ସଂକ୍ଷିପ୍ତରେ ଖାଲି କହୁଛି, ଭକ୍ତିର ମୂଲ୍ୟ କେତେ ସୁନ୍ଦର। ଭକ୍ତିରେ ପ୍ରୀତି ନାହିଁ
ଯାର,
ସେ କାହୁଁ
ଲଭେ ପୟର।
ଭକ୍ତିରେ ପ୍ରୀତି
ନାହିଁ ଯାର, ସେ କାହୁଁ ଲଭେ ପୟର।
ବିଶ୍ୱାବସୁ ଶବର ତାଙ୍କୁ ପୂଜା କରୁଛି। ଏ ପାଖରେ ରାଣୀ ଗୁଣ୍ଡିଚା ତାଙ୍କର ସ୍ୱାମୀ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ତୁମେ ନୀଳ ସୁନ୍ଦର ପର୍ବତରେ ନୀଳମାଧବ କୋଉଠି ଅଛନ୍ତି ତାଙ୍କୁ ଖୋଜିକିରି ଆଣ, ଦର୍ଶନ କରିବା। ସେଠି ଜଗନ୍ନାଥ ରୂପରେ ସେ ଆବିର୍ଭାବ ହେବେ। ତେବେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କୁ ପଠେଇଲେ। ବିଦ୍ୟାପତି ନାମକ ଜଣେ ବ୍ରାହ୍ମଣ ସେ ଖୋଜିବାକୁ ଗଲେ। ସେତେବେଳକୁ ବିଶ୍ୱାବସୁ ଶବର ସିନା ନୀଳସୁନ୍ଦର ପର୍ବତରେ ତାଙ୍କୁ ପୂଜା କରୁଥିଲା, କିନ୍ତୁ ରହୁଥିଲା ଗୋଟିଏ ପତ୍ର କୁଡ଼ିଆରେ। ତାଙ୍କର ଗୋଟିଏ ଝିଅ ଥିଲା। ସେ ଝିଅ ହେଉଛନ୍ତି, ସେ ଝିଅର ନାମ ଥିଲା ଲଳିତା। ବିଦ୍ୟାପତି ବ୍ରାହ୍ମଣ ସେ ଲଳିତାଙ୍କ ଗୃହରେ ରହିଲେ। ବିଶ୍ୱାବସୁ ଶବରର ଝିଅକୁ ବିବାହ ହେଲେ। ଏଇ ଜଗନ୍ନାଥଙ୍କ ପାଇଁ ଆଜି ରଥଯାତ୍ରାରେ ଆପଣ ଦେଖିବେ, ଯେଉଁ ଦଇତାପତିମାନେ ଜଗନ୍ନାଥଙ୍କ ରଥରେ ପୁରୀରେ ସେବା କରୁଛନ୍ତି, ସେମାନେ ହେଉଛନ୍ତି ଲଳିତା ଏବଂ ବିଦ୍ୟାପତିଙ୍କ ମିଳନରେ ଜନ୍ମ ନେଇଥିବା ବଂଶଧର ଦଇତାପତି। ଆଚ୍ଛା ସଜ୍ଜନ, ଖାଲି ସଂକ୍ଷିପ୍ତରେ କହୁଛି, ସିଏ ବିବାହ ହେଲେ କାହିଁକି? ସିଏ ବିବାହ ହେଲେ କେବଳ ନୀଳମାଧବ କୋଉଠି ତାଙ୍କ ସ୍ତ୍ରୀଙ୍କ ଠାରୁ କଥା ଆଦାୟ କରିବେ।
ସେ ତାଙ୍କ ସ୍ତ୍ରୀଙ୍କୁ କହିଲେ, ମୋର କୌଣସି ଯୌତୁକ ଦରକାର ନାହିଁ, ମୁଁ ଗୋଟିଏ କଥା ମାନେ ଖୋଜୁଛି, ତାହା ତମ ବାପାଙ୍କ ପାଖରେ ଅଛି। ଲଳିତା କହିଲେ କ'ଣ ନା, ସେ ହେଉଛି ନୀଳମାଧବ, ନୀଳସୁନ୍ଦର ପର୍ବତ, ଯେଉଁଠାକୁ ତମ ବାପା ସବୁଦିନେ ଯାଇ ନୀଳମାଧବଙ୍କୁ ଖୁଆଇ ଦେଉଛନ୍ତି, ତେଲ ମାଲିସ କରି ଦେଉଛନ୍ତି, ମୁଁ ସେଇ ଠାକୁରଙ୍କୁ ଟିକେ ଦେଖିବି। ଲଳିତା ତାଙ୍କ ବାପାଙ୍କୁ କହିଲେ, ବାପା, ମୋ ସ୍ୱାମୀ ଚାହୁଁଛନ୍ତି ସେ ନୀଳମାଧବଙ୍କୁ ଦର୍ଶନ କରିବେ, ତାଙ୍କର ସେତିକି ହିଁ ଦରକାର। ବିଶ୍ୱାବସୁ କହିଲା, ମା, ମୁଁ ନୀଳମାଧବ ଠାରୁ ଶୁଣିଛି, ଯେଉଁଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ତାର ଦୂତ ପଠେଇ ମୋର ସନ୍ଧାନ ନେବ, ସେଦିନ ଆଉ ମୁଁ ନୀଳସୁନ୍ଦର ପର୍ବତରେ ନୀଳମାଧବ ରୂପରେ ପୂଜା ପାଇପାରିବି ନାହିଁ, ମୁଁ ସମୁଦ୍ରରେ ବିଲୀନ ହେଇଯିବି। ତେଣୁ ମୁଁ କେବେ ବି ତୋ ସ୍ୱାମୀକୁ ନୀଳମାଧବଙ୍କୁ ଦେଖେଇ ଦେଇ ପାରିବି ନାହିଁ। ଲଳିତା ଯେତେବେଳେ ଜିଦ୍ ଧଇଲେ ଯେ ମୋ ସ୍ୱାମୀଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ମୋତେ ଆପଣ ସାହାଯ୍ୟ କରନ୍ତୁ। ଆଜି ଆମ ହିନ୍ଦୁ ସମାଜରେ ଆପଣ ଦେଖିବେ, ପତି ପତ୍ନୀ ଭିତରେ ଯେଉଁ ପବିତ୍ର ସମ୍ପର୍କ ରହିବା କଥା, ତାହା ଆଜି ଅନେକ ପରିବାରରେ ନାହିଁ। କିନ୍ତୁ ଆମ ଜଗନ୍ନାଥଙ୍କ ଦର୍ଶନରେ ଭାଇ ଭଉଣୀର ପବିତ୍ର ସମ୍ପର୍କ, ଏକ ପାରିବାରିକ ସମ୍ପର୍କ। ଆପଣ ଦେଖନ୍ତୁ, ରତ୍ନ ସିଂହାସନରେ ଭାଇ ଭଉଣୀ ରୂପରେ ସେ ବହିଛନ୍ତି। ଇଏ ହେଉଛି ପରିବାର ଦର୍ଶନ, ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଯେଉଁଠି ନାରାୟଣ ସେଠି ଲକ୍ଷ୍ମୀ, ଯେଉଁଠି ଶିବ ସେଠି ପାର୍ବତୀ, ଯେଉଁଠି ବ୍ରହ୍ମା ସେଠି ସାବିତ୍ରୀ। ଇଏ କ'ଣ? ଇଏ ହେଉଛି ପାରିବାରିକ ଦର୍ଶନ। ବୈକୁଣ୍ଠ ସମାନ ଆହା ଅଟେ ସେହି
ପରସ୍ପର ସ୍ନେହ ଥାଏ ନିରନ୍ତର।
ବୈକୁଣ୍ଠ
ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଥାଏ ନିରନ୍ତର।
ଏ ବାବୁମାନେ, ଧର୍ମ ପରିବର୍ତ୍ତନ କରନା, ପାରିବାରିକ ସଂସ୍କୃତିକି ବଞ୍ଚେଇ ରଖ, ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କର। ଧର୍ମଦେବ ହେଉଛନ୍ତି ଜଣେ, ସିଏ ହେଉଛନ୍ତି ସୂର୍ଯ୍ୟ। ଜଗନ୍ନାଥଙ୍କ ଆଖିକି ଅନାନ୍ତୁ ତ, ସେ କ'ଣ? ସିଏ ହେଉଛନ୍ତି, ଗୋଟିଏ ହେଉଛନ୍ତି ସୂର୍ଯ୍ୟ, ଆଉ ଗୋଟିଏ ଆଖି ହେଉଛି ପୂର୍ଣ୍ଣମୀ ଚନ୍ଦ୍ର। ସୂର୍ଯ୍ୟ ଚନ୍ଦ୍ରଙ୍କ ବ୍ୟତୀତ ଇଏ ପୃଥିବୀ ରହିବ କି? ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ ଯେତେ ଧର୍ମ ଅଛି, ଯଦି ସୂର୍ଯ୍ୟ ଚନ୍ଦ୍ର ନ ରହିବେ ତାହେଲେ ଏ ପୃଥିବୀ ରହିବ? ଆଚ୍ଛା, ସୂର୍ଯ୍ୟ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଚନ୍ଦ୍ର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଆଉ ପ୍ରତ୍ୟକ୍ଷ ଦେବତା କିଏ? ସମୁଦ୍ର, ଯାହାଙ୍କ ବିନା ପୃଥିବୀ ରହିପାରିବନି। ଆଉ ପ୍ରତ୍ୟକ୍ଷ ଦେବୀ କିଏ? ଧରିତ୍ରୀ ମା। ଇଏ ଧରିତ୍ରୀ ମା, ଇଏ ଯଦି ନ ରହିବ, ମନ୍ଦିର ତିଆରି ହେବ କେମିତି? ମସଜିଦ ହେବ କେମିତି? ଚର୍ଚ୍ଚ ହେବ କେମିତି? ଧରିତ୍ରୀ ମା, ସୂର୍ଯ୍ୟ ହେଉଛନ୍ତି ବାପା, ଧରିତ୍ରୀ ମା ହେଉଛନ୍ତି ଆମ ମା, ମଦର, ସେ ଫାଦର। ସଜ୍ଜନ, ଖାଲି ଏତିକି ନୁହେଁ, ଅଗ୍ନି ଯଦି ନ ରହିବ ଆମେ ବଞ୍ଚିପାରିବା କି?
ସେ ଇଲେକ୍ଟ୍ରି ହଉ, ଗ୍ୟାସ ହଉ, ଚୁଲି ହଉ, ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ପୃଥିବୀ, ଆକାଶର ଗ୍ରହ ନକ୍ଷତ୍ର, ଏସବ ପ୍ରତ୍ୟକ୍ଷ ଦେବତା। ଏବଂ ଖାଲି ଏତିକି ନୁହେଁ, ଆଉ ଜଣେ ଭଗବାନଙ୍କର ପ୍ରତିନିଧି ହେଉଛନ୍ତି ବାପା ଆଉ ମା। ତାଙ୍କୁ କେମିତି କୁହାଯାଇଛି? ବା କହିଲେ ବାୟୁ, ପା କହିଲେ ପାଣି, ମା କହିଲେ ମାଟି। ବାପା ମା। ଯିଏ ବାପା ମାଙ୍କୁ ମାନି ନେଇ ସେ କାହାରିକି ମାନିପାରିବ ନାହିଁ। ଆଉ କିଏ? ଶିକ୍ଷକ, ପୁରୋହିତ, ସଦ୍ଗୁରୁ। ଇଏ ଦୁନିଆରେ ଗୁରୁଙ୍କ ବ୍ୟତୀତ ଆମକୁ ମାର୍ଗ କିଏ ବତେଇଛି? ପ୍ରଥମ ଗୁରୁ ହେଉଛନ୍ତି ବାପ ମା। ଆମକୁ ଶିଖେଇଛନ୍ତି, ଇଏ ତୋର ବାପା, ଇଏ ତୋର ଜେଜେ, ଇଏ ତୋର ମାମୁଁ, ଇଏ ତୋର ମା। ଆଉ ତାଙ୍କ ଭଳି ଗୁରୁ କିଏ ଅଛନ୍ତି? ବାପ ମା। ଆଜି ଆମେ ଲେଖା ଆମର ଶାସ୍ତ୍ର, ମୂଳ ଶାସ୍ତ୍ର ହେଉଛି ବେଦ। ବେଦ, ଗୀତା, ଭାଗବତ, ରାମାୟଣ, ମହାଭାରତକୁ କିଏ ଲେଖିଛି? ଜଣେ ଗୁରୁ ବ୍ୟାସ ଲେଖିଛନ୍ତି, ବାଲ୍ମୀକି ଲେଖିଛନ୍ତି। ରାମଚରିତ୍ର ମାନସ ତୁଳସୀ ଦାସ ଲେଖିଛନ୍ତି। ଆଚ୍ଛା, କିନ୍ତୁ ପୃଥିବୀର ପ୍ରଥମ ଶାସ୍ତ୍ର କୋଉଟା? ସେ ହେଉଛି ବେଦ। ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି
ନ ଜାଣନ୍ତି।
ବେଦୁ
ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି।
ଏ ତ ବାବୁ ବହୁତ କଥା। ଆଚ୍ଛା, ବେଦ ଲେଖିଛନ୍ତି ଜଣେ ଗୁରୁ, ଋଷିମାନେ। କୋରାନ କିଏ ଲେଖିଛି? କୁରୁଆନ, ତାକୁ ବି ଜଣେ ଗୁରୁ ଲେଖିଛନ୍ତି। ତାଙ୍କ ଶାସ୍ତ୍ରରେ ତାଙ୍କୁ ଯାହା ଆସିଛି ସେ ଲେଖିଛନ୍ତି। ଆମେ ତାଙ୍କୁ କମେଣ୍ଟ କରିବା କିଛି ଦରକାର ନାହିଁ। ତାକୁ କିଏ ଲେଖିଛନ୍ତି? ମହମ୍ମଦ। ଶିଖ ଧର୍ମର ଗୁରୁ ଗ୍ରନ୍ଥ ସାହେବ କିଏ ଲେଖିଛନ୍ତି? ଗୁରୁ ନାନକ। କିନ୍ତୁ ଏସବୁ ଧର୍ମ ବହୁତ ପଛରେ ତିଆରି, କିନ୍ତୁ ପ୍ରଥମ ଧର୍ମ ହେଉଛି ସନାତନ। ସ କହିଲେ ସତ୍ୟ। ହଁ, ମୁଁ ଆଉ ଗୋଟେ ଛାଡ଼ିଗଲି। ଆମର ବାଇବେଲ ଲେଖିଛନ୍ତି, କିଏ ଲେଖିଛନ୍ତି? ଜଣେ ଗୁରୁ ଲେଖିଛନ୍ତି। ଆଚ୍ଛା, ଯଦି ଲେଖା ହେଇଛି, ଏଥିରେ କ'ଣ ଲେଖା ହେଇଛି? ତା ବହୁତ କଥା ଲେଖା ହେଇଛି। ଯାହା ଲେଖା ହେଇଛି ତା ଗୀତା ଭିତରେ ଅଛି, ବେଦ ଭିତରେ ଅଛି। ତଦବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। Love is God, serve is God. ସେବା ହିଁ ଭଗବାନ, ପ୍ରେମ ହିଁ ଭଗବାନ। ଆକୁ ପ୍ରଥମେ ସନାତନ ଧର୍ମ କହିଛି। Serve is God, love is God. ଆଉ ସ କହିଲେ ସତ୍ୟ, ଯିଏ ନା କହିଲେ ନାମ, ତ କହିଲେ ତତ୍ତ୍ୱ, ନ କହିଲେ ନମ୍ରତା। ତେଣୁ ଏହାର ନାମ ହେଉଛି ପବିତ୍ର ସନାତନ ଧର୍ମ। ପ୍ରଥମ ଧର୍ମ ଇଏ ପୃଥିବୀର ଇତିହାସ ଦେଖନ୍ତୁ, ପ୍ରଥମ ଧର୍ମ ହେଉଛି ସନାତନ ଧର୍ମ। ତେଣୁ କଥା କହୁ କହୁ କୁଆଡ଼େ ଆମେ ଚାଲି ଯାଉଛେ, କିନ୍ତୁ ଦେଖନ୍ତୁ ଗୋଟିଏ କଥା ଯେ ଧର୍ମ ଏକ ପୋତ ଗଢ଼ିଛନ୍ତି
ବିଧି ତରିବାକୁ ଏହି ସଂସାର ବାରିଧି।
ଧର୍ମ ଏକାଶୀ ମହତ
ପଣିଆ, ସବୁ ସୁଖ ପଢ଼େଇ ଦିନିଆ।
ଆଉ ଆଚ୍ଛା, ଜଗନ୍ନାଥଙ୍କ ଆଖି ତ ହେଲା ଗୋଟିଏ ସୂର୍ଯ୍ୟ, ଗୋଟିଏ ପୂର୍ଣ୍ଣମୀ ଚନ୍ଦ୍ର।
ଏଇ ଯେଉଁ ମୁଖଟି ସେ କ'ଣ? ସିଏ ହେଉଛି ଅର୍ଦ୍ଧଚନ୍ଦ୍ର, ଅମାବାସ୍ୟାର ପରଦିନ ଯେଉଁ ଚନ୍ଦ୍ରଙ୍କ ରୂପ। ଆଚ୍ଛା, ତାଙ୍କ ରଙ୍ଗଟି ହେଉଛି କଳା। ସେ କଳାଟି କିଏ? ସିଏ ହେଉଛନ୍ତି ମେଘ, କଳା ମେଘ। ଏଇଟା ମନକୁ ମୁଁ କହୁନି, ସବୁ ଶାସ୍ତ୍ର କଥା କହୁଛି। ବର୍ଷା ମେଘ ସଭା। ଆଚ୍ଛା, ଯଦି ଜଗନ୍ନାଥ କଳା ମେଘ ହେଲେ ତାହେଲେ ପୃଥିବୀ କିଏ? ନମସ୍ତେ ଶୁଭଗେ ଦେବୀ, ନମସ୍ତେ ସୌଖ୍ୟବର୍ଦ୍ଧିନୀ। ଆମେ ଖାଉଛୁ, ପିନ୍ଧୁଛୁ, ନାଚୁଛୁ, ଯାହା କିଛି କରୁଛୁ ସବୁ ପୃଥିବୀ ପାଇଁ କରୁଛୁ। ସୁଭଦ୍ରା ହେଉଛନ୍ତି ମା ଧରିତ୍ରୀ। ଧରିତ୍ରୀ ଯଦି ହେଲେ ମା, ଜଗନ୍ନାଥ ହେଲେ ସୂର୍ଯ୍ୟ, ଚନ୍ଦ୍ର ଏବଂ ମେଘ। ଆଉ କର୍ମ କିଏ? କୃଷକ କିଏ? ସେ ହେଉଛନ୍ତି ଦୁର୍ଭ୍ୟଂ ଶୋଭିତ ସବୁ କାଦମ୍ବରୀ ଚଞ୍ଚ। ସେ କିଏ? ସିଏ ହେଉଛନ୍ତି ବଳଭଦ୍ର। ଇଏ ଭାରତର ଜଣେ ପ୍ରଧାନମନ୍ତ୍ରୀ କହିଥିଲେ ଜୟ ଯବାନ ଜୟ କିଷାନ। ଆଉ ଜଣେ କହିଥିଲେ ଜୟ ବିଜ୍ଞାନ। ଯେଉଁ ଯୁଗଟା ବର୍ତ୍ତମାନ ଚାଲିଛି, ଏଇଟା କଳି ଯୁଗ ବୋଲି ଲୋକ କହୁଛନ୍ତି। ଇଏ ସେବକ ସବୁବେଳେ କହେ ଏଇଟା ହେଉଛି ବିଜ୍ଞାନ ଯୁଗ। ତେଣୁ ବାସ୍ତବବାଦୀ ହୁଅନ୍ତୁ, ପୃଥିବୀକୁ ପୂଜା କରନ୍ତୁ। ଏଇ ଯେଉଁ ପାହାଡ଼ ପର୍ବତ ଘେରା ଏଇ ଯେଉଁ ସୁନ୍ଦର ଅଞ୍ଚଳ ଦେଖୁଛନ୍ତି, ଏମାନେ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ନଦୀ ବନଗିରି ଭୀମକାନ୍ତ ତୁମ୍ଭରି ଗାଏ ତବ ଗୀତି ଏ ବିଶ୍ୱ ଜୟ ଜଗ। ତେଣୁ ଇଏ ହେଉଛନ୍ତି ନଦୀ ବନ ଗିରି ଘେରା ଏକ କୋଟିଆ ଅଞ୍ଚଳ। ଇଏ ଓଡ଼ିଶାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ସେ ଥିଲା, ରହିଛି, ରହିବ। ଓଡ଼ିଶା ସରକାର ଅତ୍ୟନ୍ତ ଉଦାର, ଆନ୍ଧ୍ର ସରକାର ସେ ବି ଉଦାର। ତାଙ୍କର ବାଲାଜୀଙ୍କ, ଯିଏ ବାଲାଜୀ ସିଏ ଜଗନ୍ନାଥ। ବାଲାଜୀ କହିଲେ କୃଷ୍ଣ, ଜଗନ୍ନାଥ ହେଉଛନ୍ତି କୃଷ୍ଣ। ତେଣୁ ଆନ୍ଧ୍ର ଭାରତର, ଓଡ଼ିଶା ମଧ୍ୟ ଭାରତର। ତେଣୁ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ଏଇ ସୁନ୍ଦର ପାହାଡ଼ ପର୍ବତ ଘେରା ମନୋରମ ସୁନ୍ଦର ଅଞ୍ଚଳ ଓଡ଼ିଶାରେ ଥିଲା, ଅଛି, ରହିବ। ଆନ୍ଧ୍ର ଚେଷ୍ଟା କରୁଛି ବା ସିଏ ଗୋଟେ ତାର କ'ଣ ବ୍ୟବସ୍ଥା କରୁଛି, ସେଇଟା ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବସି ଏହାକୁ ସମାଧାନ କରିବେ ଭଲ। ପ୍ରଶାସନ ବିଚାର କଲେ ଭଲ, ତେଣୁ ନ କଲେ ବି ଭଲ, ଯାହା ଅଛି ତା ରହିବ। ତେଣୁ ଅଯଥାରେ ଏଥିପାଇଁ କୌଣସି ମୁଣ୍ଡ ଖର୍ଚ୍ଚ କରନ୍ତୁ ନାହିଁ। ଆମେ ତ କେଡ଼େ ସୁନ୍ଦର ରାସ୍ତାରେ ଆସିଲୁ, ଆମକୁ ଲାଗୁଥିଲା ଗୋଟେ କୋଟିଆ ଯିବୁ, କ'ଣ ପାହାଡ଼ ପର୍ବତ, ଏତେ ସୁନ୍ଦର ଲାଗିଲା ମୋତେ। ସୁନ୍ଦର ତୁମ ଚରଣ ସୁନ୍ଦର ସୁନ୍ଦର ତୁମ ଏଟିକି ଦୁନିଆ ସୁନ୍ଦର ଅତି ସୁନ୍ଦର। ଇଏ ପାହାଡ଼ ପର୍ବତ ଘେରା, ଯେମିତି କାଶ୍ମୀର ଇଏ ଭାରତର ଭୂସ୍ୱର୍ଗ। ତା ପାଇଁ ପାକିସ୍ତାନ ଆଉ ଭାରତ ଭିତରେ ଦ୍ୱନ୍ଦ୍ୱ ଲାଗିଛି, ଦାବି ଚାଲିଛି, କିନ୍ତୁ ଭାରତରେ ଅଛି, ରହିବ, ସେ କେବେ ପରିବର୍ତ୍ତନ ହେଇପାରିବନି। ସେମିତି ଇଏ ପାହାଡ଼ ପର୍ବତ ଘେରା ପାଇଁ ଆନ୍ଧ୍ର ସରକାର 1960 ମସିହାରୁ, ଆଜି ମୁଁ ଯାହା କାଲି ଶୁଣୁଥିଲି, ଗୋଟେ ତାଙ୍କର ଗୋଟେ ସଦେଶା କି ଇଏ ତ ଆମ ଦେଶ, ଆଉ ଆନ୍ଧ୍ର ବି ଆମର, ଓଡ଼ିଶା ବି ଆମର, ତେଣୁ ଆମେମାନେ ତ ଓଡ଼ିଶାରେ ଅଛେ, ଆଉ ଏ ଜଗନ୍ନାଥଙ୍କ ଭୂମି କାହିଁ ତ୍ୟାଗ କରିବା? ବର୍ଷାଣଂ ଭାରତବର୍ଷ ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ବଳିଆ ଗୋଟିଏ ଗୀତ ଲେଖିଛି, ତାକୁ ଆମ ଓଡ଼ିଶା ଗଭର୍ଣ୍ଣର ଯିଏ ଅଛନ୍ତି ସେ ତାକୁ ଉଦ୍ଘାଟନ କରିଛନ୍ତି। ଉତ୍କଳ ଜନନୀ ମମତା
ଜନ୍ମଭୂମି
ବୀର ମାଟି
କାଳିଆ ବଳିଆ
କଳା ଗୌରବେ
ପୂର୍ଣ୍ଣ ତୋର
ସ୍ୱର୍ଣ୍ଣ
ପୂର୍ଣ୍ଣ ତୋର
ଉତ୍କଳ ଜନନୀ ମମତାମୟୀ ଜନ୍ମଭୂମି
ବୀର ମାଟି ବଳିଆ କଳା ଗୌରବେ ପୂର୍ଣ୍ଣ ତୋର
କାଳିଆ ଏ ଗୀତଟିକି ଉଦ୍ଘାଟନ କଲା ପରେ ଇଏ 30ଟା ଦେଶରେ ଇଏ ଗୀତଟି ବାଜୁଛି। ଯାଉ ଆଜି କୋଟିଆରେ ମୋର ଭାଗ୍ୟ, ଇଏ କୋଟିଆରେ ଗୋଟେ ବିବାଦ ନାଗି ନଥିଲେ ବଳିଆ ବା କାହିଁକି ଆସିଥାନ୍ତେ? କୋଟିଆ ଆଜି ଗୋଟେ ଭାରତ ଓଡ଼ିଶାର ଗୋଟେ ସୁନ୍ଦର ଆକର୍ଷଣୀୟ ସ୍ଥାନ ହେଇଯାଇଛି। ସେ ଆକର୍ଷଣୀୟ ସ୍ଥାନ ରହିଛି, ରହିବ। କିନ୍ତୁ ମୋର ପ୍ରିୟ ଆଦିବାସୀ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ନିବେଦନ, ତୁମେ ସେଇ ମାରାଙ୍ଗବୁରୁ ରୂପୀ ବଳଭଦ୍ର, ଧର୍ମଦେବ ରୂପୀ ଜଗନ୍ନାଥ, ସୁଭଦ୍ରା ରୂପୀ ଚାନ୍ଦ ବଙ୍ଗାଙ୍କୁ ପୂଜା କରି ଜୀବନକୁ କୃତାର୍ଥ କର। ଯେଉଁମାନେ ଚାହୁଁଛନ୍ତି ତମକୁ ସେବା କରିବା ପାଇଁ, ସେବା ଦେବା ପାଇଁ, ସେମାନେ ଦିଅନ୍ତୁ। ଆମ ଭାଗବତରେ ଅଛି, ସେବା କା ପୁଣ୍ୟ
ଭକ୍ତି ବଳେ ସାଧ୍ୟ ମହୀତଳେ,
ବିବାହ ସେବା
ପୁଣ୍ୟ ଭକ୍ତି ବଳେ ବିବାହ ସାଧ୍ୟ ମହୀତଳେ।
ଇଏ କଥା ସବୁ କେଉଁଠି ଅଛି? ଇଏ ସବୁ ଆମରି ଗୀତା ଭାଗବତର କଥା ଅଛି। ତେଣୁ ସମୟ ପାଇଲେ ମୁଁ ଯେତେବେଳେ ଦାମନଯୋଡ଼ି ବା ସୁନାବେଡ଼ା ପ୍ରୋଗ୍ରାମ କରିବି, ମୁଁ ନିଶ୍ଚିତ କୋଟିଆର ଆଉ ବିଭିନ୍ନ ସ୍ଥାନରେ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରିବି। ନିଶ୍ଚୟ ଆସିବି ନିହାତି। ଏଠିକି ତ ଆଇଲି, ଆଉ କେଉଁଠି କେଉଁଠି ଯିବା। କୋଟିଆର ଏଇ ସୁନ୍ଦର ମନୋରମ ପରିବେଶ ମୋତେ ମନ୍ତ୍ରମୁଗ୍ଧ କରିଛି। ଇଏ କୋଟିଆ ମାଟିକି ପ୍ରଣାମ ଜଣାଉଛି। ଆପଣମାନେ ବହୁ ବାଟରୁ ଆସିଛନ୍ତି। ମୁଁ କାଲି କୋଟିଆ ସମ୍ପର୍କରେ ଗୋଟିଏ ପ୍ରେସ୍ କନଫରେନ୍ସ, ସାମ୍ବାଦିକ ସମ୍ମିଳନୀ ଦାମନଯୋଡ଼ି ଗେଷ୍ଟ ହାଉସ୍ରେ କରିବି। ତାପରେ ମୁଁ ମୋର
ଜଗନ୍ନାଥ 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 ଜଗନ୍ନାଥ
ଆଉ ଗୋଟିଏ କଥା ରହିଗଲା। ଓ ଆମର ଏଠି ସୁନ୍ଦର କୀର୍ତ୍ତନ ମଣ୍ଡଳୀ ମାନେ କୀର୍ତ୍ତନ କରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ପବିତ୍ର ନାମ ସଂକୀର୍ତ୍ତନ କରି ସେମାନେ ଏଠାକୁ ଆସିଲେ। ଇଏ ସୁନ୍ଦର ନାମ, ଇଏ ତାରକ ବ୍ରହ୍ମ ନାମ, କଳି ଯୁଗରେ ବା ଏ ଯୁଗରେ ଇଏ ନାମକୁ ପ୍ରତ୍ୟେକ ଦିନ ସ୍ମରଣ କଲେ ମଣିଷ ମୁକ୍ତି ପାଏ। ଏତିକି କହି କଥା। ଜୟ ଗୁରୁ, ଜୟ ଜଗନ୍ନାଥ।
ଧନ୍ୟବାଦ।